ଏବେ ବିଦ୍ୟା ଶିକ୍ଷାର ସମୟ ସରିଲା, ହେଲା, ଏବେ ପରୀକ୍ଷାର ସମୟ ଆସିଛି। ପରୀକ୍ଷା ଦବଟି? ହଁ, ଆରେ ପରୀକ୍ଷା ଦବଟି? ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବଟି? ଆରେ ଲବ, ଏଇ ଦେଖିପାରୁଛୁ ପଣସ ବୃକ୍ଷକୁ? ପଣସ ବୃକ୍ଷରେ ଗୋଟିଏ ଫଳ ଓହଳିଛି ତଳକୁ, ତାକୁ ଲକ୍ଷ୍ୟଭେଦ କରିକି ଆଣି ମୋ ହାତରେ ଦିଅ। ସାବାସ, ସାବାସ ନାତି ଆମର, ସାବାସ। ହଉ, ତୁ ସିଆଡ଼ିକି ଠିଆ ହ। କୁଶ ଧାଇଆ, ଏଇ ଦେଖିପାରୁଛୁ ଆମ୍ବ ବୃକ୍ଷକୁ? ଗୋଟିଏ ଆମ୍ବ ପାଚିକି କେମିତି ହଳଦୀ ହଳଦୀ ପଡ଼ିକି ଅଛି, ତାକୁ ଲକ୍ଷ୍ୟଭେଦ କରିକି ଆଣିକି ମୋ ହାତରେ ଦିଅ। ସାବାସ ନାତିଆ ମାନେ ସାବାସ। ଆସ, କହିଲା ଦେଖି, ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ କରିଛି? ମୋ ବୋପାଲୋ, କଣ ବୁଢା ଉପରେ ଚଢି ଯାଉଛ କିରେ? କିଏ ଉତ୍ତୀର୍ଣ୍ଣ କରିଛି? ବୋପାଲୋ। ଆରେ ଲବକୁଶ, ଯିଏ ହେଲେ ତ ଜଣେ ଉତ୍ତୀର୍ଣ୍ଣ କରିଥବ। ହଁ? ଆରେ ଲବକୁଶ, ତମେ ଦି ଜଣ ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ରେ। ତମେ ଦି ଜଣ ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛ। ତୁମ୍ଭେ ମହାଭୟଙ୍କର ସିଂହରେ ଲବକୁଶ, ଦୁଇ ଭାଇ ଭୟଙ୍କର ସିଂହ। ଧନୁର୍ବାଣେ ତୁମ୍ଭେ ଛିଣ୍ଡାଇଣ ଦେବ, ଧନୁର୍ବାଣେ ତୁମ୍ଭେ ଛିଣ୍ଡାଇଣ ଦେବ, ମହାମେରୁ ଗିରି ଶୃଙ୍ଗରେ, ଦୁଇ ଭାଇ ଭୟଙ୍କର ସିଂହ।
ଆଶ୍ରମରେ ଅପେକ୍ଷା କରୁଛନ୍ତି। ବେଗି ପଳେଇ ଆସ, ଯିବା। କଣ ଓ କେମିତି ଯିବା? ଚନ୍ଦ ହେଇକି? ଛୋଟ ପିଲା ହେଇଛ ତ ଚନ୍ଦ ହେଇକି ଯିବ। ଆସ।
ଆମେ ଚନ୍ଦ ହେଇକି ଯିବୁ।
ଚନ୍ଦ ହେଇକି ଯିବ? ଦିଟା ଯାକ ଲାଜ ଲାଗୁନି? ଆରେ ଦେଖୁଛ ମୋ ଅବସ୍ଥା କଣ? ଦାଢି ପାଚିକି ଝୋଟ ହେଇଗଲାଣି, ପେଟ ଆଗକୁ ବାହାରିକି ଚମଡ଼ା ଧୁଳୁ ଧୁଳୁ ହେଇଗଲାଣି। ଏ ଅବସ୍ଥା କରୁଛି ଅଜା, ଆମେ ଚନ୍ଦ ହେଇକି ଯିବୁ। ଚାଲିକି ପଳେଇ।
ଆମେ ବସିକି ଯିବୁ ଚନ୍ଦ।
ଗୋଟେ ଜିଦି କରିଛ, ଚନ୍ଦ ହେଇକି ଯିବ? ହଁ, ଜିଦି କରିଛ? ହଉ ବସ। ମୁଁ ନା, ମୁଁ ବୁଢା ଲୋକ, କୋଉଠି ପଡି ଫଡି ଯିବ, ମତେ ଆଉ କହିବନି। ହଁ, ହଉ ବସ। ବୁଢାକୁ ତ ମାରିବା ତା ଜଣା ପଡୁଛି। ଏରା ଏଡ଼ିକି ବାଳୁଙ୍ଗା ରାଗ ମାରିବ ତ କଣ କିରେ? ମାଗିଦବ ବସିକି। ଭଲ ମାଗି ଅପେକ୍ଷା ରାଗ କହୁନୁ, ଏତେ ତ ବେଶୀ ହଉଛି। ଆରେ ବସିବ? ଯିବା? ହଉ, ମୁଁ ଦେଖେ ଚାଲ। ହଉ।